ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ରାହ୍ମଣ ସମାଜ ପକ୍ଷରୁ ସାମୂହିକ ବ୍ରତୋପନୟନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଟିଟିଲାଗଡ଼ ବ୍ରାହ୍ମଣ ସମାଜ ଆନୁକୂଲ୍ୟରେ ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରେ ସାମୂହିକ ବ୍ରତୋପନୟନ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଯାଇଛି। ଟିଟିଲାଗଡ଼ ବ୍ରାହ୍ମଣ ସମାଜ ପକ୍ଷରୁ 2012 ମସିହାରୁ ଆରମ୍ଭ ହୋଇଥିବା ଏହି ସାମୂହିକ ବ୍ରତୋପନୟନ ଅନୁଷ୍ଠାନରେ ଚଳିତ ବର୍ଷ 24 ଜଣ ବ୍ରହ୍ମଚାରୀଙ୍କୁ ଯଜ୍ଞୋପବୀତ ପ୍ରଦାନ କରାଯାଇଥିଲା।
ସେ ବ୍ରାହ୍ମଣ ଗରିବ ହଉ ବା ଧନୀ ହଉ, ସମସ୍ତେ ଗୋଟିଏ ମଞ୍ଚରେ ଆସିକି ଗୋଟିଏ ପ୍ରଣାଳୀରେ ବ୍ରତ ହେଇକି ତାଙ୍କର ବ୍ରାହ୍ମଣ ସମାଜରେ ଛୋଟ ଛୁଆମାନେ ଯେମିତି ସାମିଲ ହେବେ, ସେଥିପାଇଁ ଆମେ ଏହି ସାମୂହିକ ବ୍ରତ ପ୍ରଣୟନ ଆୟୋଜନ କରିଛୁ।
ତେଣୁ ଆମେ ପିଲାଙ୍କୁ ସଂସ୍କାରିତ କରିବା ପାଇଁ ଏହି ବ୍ରାହ୍ମଣ ସମାଜ ସାମୂହିକ ବ୍ରତ ଉପନୟନ ଆୟୋଜନ କରିଛି ଏବଂ 2012ରୁ କ୍ରମାଗତ ଭାବରେ 7 ବର୍ଷ ହେଲା ଆୟୋଜନ ଚାଲିଛି।
ଏହି ଅବସରରେ ବ୍ରାହ୍ମଣ ସମାଜର ସଭାପତି ବିଶ୍ୱରାମ ଠାକୁରଙ୍କ ସମେତ ସମସ୍ତ କର୍ମକର୍ତ୍ତା, ବହୁ ସଭ୍ୟ ତଥା ନବ ବ୍ରହ୍ମଚାରୀଙ୍କ ପରିବାରବର୍ଗ ଉପସ୍ଥିତ ଥିଲେ।
କିନ୍ତୁ ସମାଜର ଏହି ସଂସ୍କାରରେ ଆମେ ଅନୁପ୍ରାଣିତ ହେଇକି ଆମେ ସମାଜରେ କରିବା ପାଇଁ ସ୍ଥିର କଲୁ ଏବଂ ସମାଜରେ କରୁଛୁ। ସମାଜରେ କରିବା ଦ୍ୱାରା ଆମେ ବ୍ରାହ୍ମଣ ସମାଜ ଆଚାର୍ଯ୍ୟମାନଙ୍କ ସାମୂହିକ ଆଶୀର୍ବାଦ ପାଇ ବହୁତ ଉପକୃତ ହେଉଛୁ।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।